ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚାଲନ୍ତୁ ଦେଖିବା ଆଜି ଆଦିବାସୀ ମେଳା। ଆଉ ସେଠି ଭିତରେ ବହୁତ ସୁନ୍ଦର ଭାବରେ ଜିନିଷ ପଡ଼ିଛି, ତାକୁ ଦେଖିବା, ଉପଭୋଗ କରିବା। ଆଉ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଦେଖନ୍ତୁ। ଫାଷ୍ଟ ଗେଟ୍ ଏଣ୍ଟ୍ରି କଲୁ। ଫାଷ୍ଟ ଦେଖିଲୁ ଆମେ ଆଦିବାସୀମାନେ ବହୁତ ସୁନ୍ଦର ଭାବରେ ଡ୍ୟାନ୍ସ କରୁଥିଲେ। ତାଙ୍କ ଡ୍ୟାନ୍ସର ଫାଷ୍ଟ ଉପଭୋଗ କଲୁ। ତାପରେ ଚାଲନ୍ତୁ ଦେଖିବା, ଆଗକୁ ଭିତରକୁ ଯିବା, କ'ଣ କ'ଣ ସବୁ ଅଛି ଦେଖିବା। ବହୁତ ସୁନ୍ଦର ଭାବରେ ଗୋଟେ ବୁଣା ମେସିନ୍ ପଡ଼ିଛି, ହାତ ବୁଣା ମେସିନ୍। ବହୁତ ଶାଢ଼ୀ ସୁନ୍ଦର ସବୁ ବନଉଛନ୍ତି, ସେଟା ବି ଆମେ ଦେଖିଲୁ, ବହୁତ ସୁନ୍ଦର ଲାଗିଲା। ଆଗକୁ ଚାଲନ୍ତୁ, ଆଉ ସବୁ ଦେଖିବା। ସବୁଠାରୁ ଭଲ ଲାଗିଲା ହାତର ବୁଣା ହେଇଥିବା, ଧାନର ବୁଣା ହେଇଥିବା ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ଗୁଡ଼ାକ। ଆମର ଜଗନ୍ନାଥ ମହାପ୍ରଭୁଙ୍କ, ଗଣେଶ ମହାପ୍ରଭୁ, ସମସ୍ତ ବହୁତ ସୁନ୍ଦର ଭାବରେ ମୂର୍ତ୍ତି ବନା ହେଇଛି ଆଉ ବହୁତ ଭଲ ଲାଗିଲା। ଆଉ ବହୁତ ସୁନ୍ଦର ଭାବରେ ସେମାନେ ବୁଣିଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଧାନରେ ହିଁ ବୁଣା ହେଇଛି ସବୁ ସୁନ୍ଦର ସୁନ୍ଦର ମୂର୍ତ୍ତି ଆଉ ସେମାନେ ବନେଇଛନ୍ତି। ଆମେ ତାଙ୍କୁ ପଚାରିଲୁ, ସେ କହିଲେ ସବୁ ଧାନରେ ହିଁ ବୁଣା ହେଇଛି। ଆମେ ଦେଖିଲୁ, ବହୁତ ଭଲ ଲାଗିଲା। ଆଉ ତାପରେ ଚାଲନ୍ତୁ, ଆଉ କିଛି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ। ଦେଖନ୍ତୁ, ଖଜୁରୀ ପତର ଦେହରେ ବୁଣା ହେଇଛି, ବହୁତ ସୁନ୍ଦର ଚପଲ ବୁଣା ହେଇଛି, ବହୁତ ପର୍ସ ମାନେ ସବୁ ବୁଣା ହେଇଛି। ଆହୁରି ବହୁତ ଜିନିଷ ସବୁ ପଡ଼ିଛି, କନ୍ଧମାଳ ହଳଦୀ ଗଛର ସବୁ ଜିନିଷ, ଭେରାଇଟି ଶାଢ଼ୀ ଫାଢ଼ୀ ସବୁ ପଡ଼ିଛି। ଆଉ ବହୁତ ସୁନ୍ଦର ଡ୍ରେସ୍ ବି ବିକ୍ରି କରୁଛନ୍ତି। ଆଉ ବହୁତ କିଛି ଆମେ ଦେଖିଲୁ ତା ଭିତରେ, ବହୁତ ସୁନ୍ଦର। ଏଠି ଦେଖନ୍ତୁ, କାଠ ତିଆରି ସବୁ ଜିନିଷ ସବୁ ବିକ୍ରି କରୁଛନ୍ତି ମାଉସୀ।
କରିବେନି ଆପଣ ହାତ ମସାଜ ଯୁଆଡ଼େ ଯାଆନ୍ତୁ, ଆପଣ ଆଣିବେ ସବୁଠି 50 ଟଙ୍କା। ମୁଁ ଆପଣଙ୍କୁ କେବେ ଅଧିକା ପଇସା ଦେବିନି। ନାଇଁ, 10 ଟଙ୍କା ରଖନ୍ତୁ। କାହିଁକି 10 ପଇସା ଆପଣ ରଖିବେ? 50 ଟଙ୍କା।
ଏଟା ବୁଲେଇଲୁ। ବାহ, ଗୋଟେ ଭଲ ଜିନିଷଟା।
ଆସ। ଛୋଟେ ଛୋଟେ ଆସିଲନି।
ଲାଷ୍ଟକୁ ଆମେ ଦେଖିଲୁ କାଠ ଘଣା ସୋରିଷ ତେଲ। ପୁରା ପାଖକୁ ଗଲୁ, ଅରିଜିନାଲ ପୁରା ତେଲ, ପୁରା ନାକ ଆଉ ମାନେ ଆଖି ବି ପୋଡ଼ୁଥାଏ। ଆଉ ପୁରା କାଠ ଘଣା ସୋରିଷ ତେଲ, ପୁରା ମସ୍ତ ଅରିଜିନାଲ ସୋରିଷ ତେଲ ହିଁ ଏହାକୁ କୁହନ୍ତି। ଆମେ ଦେଖିଲୁ, ସେଠି ପେଶା ହେଉଥିଲା, ଆମ ସାମ୍ନାରେ ହିଁ ପେଶିକି ସେ ଦେବା ପାଇଁ କହିଲେ ତେଲ। ଆମେ ଦେଖିଲୁ, 350 ଟଙ୍କା କେଜି କହୁଥିଲେ, ତଥାପି ଆମେ କେଜି ଆଣିଲୁ ତେଲ। ବହୁତ ଟେଷ୍ଟ ଅଛି ତେଲରେ। ତାପରେ ବହୁତ ସବୁ ଭେରାଇଟି ପ୍ରକାର ତେଲ ସେମାନେ ଆଖି ସାମ୍ନାରେ ହିଁ ପେଶିକି ଦେବେ କହିଲେ। ଭଲ ଲାଗିଲା ଏଇଟା ଦେଖିକି। ଦେଖନ୍ତୁ, ବହୁତ ସବୁ ଆଉ ସବୁ ପ୍ରକାର ତେଲ ରଖିଛନ୍ତି, ଦାମ ବି ବହୁତ ଦାମ ଅଛି ସବୁ।